ଆଜି ଭଦ୍ରକ ସ୍ୱତନ୍ତ୍ର ଉପ କାରାଗାରରୁ ଜଣେ ବିଚାରାଧୀନ ବନ୍ଦୀ ଶୌଚ ହେବାକୁ ଯାଇ ପାଇପ୍ ଯୋଗେ ପାଚେରୀ ଡେଇଁ ଖସିଯିବା ବେଳେ ଧରାପଡ଼ିବା ଘଟଣା ଚର୍ଚ୍ଚାର ବିଷୟ ହୋଇଛି। ତେବେ ଭଦ୍ରକର ଏହି ଉପ କାରାଗାରରୁ ବନ୍ଦୀମାନେ ଖସିଯିବା ଯଦିଓ ନୂଆ ନୁହେଁ, ମାତ୍ର ଅପରାହ୍ନ ପ୍ରାୟ 1 ସମୟରେ ଏଭଳି ଘଟଣା ସମସ୍ତଙ୍କୁ ଚକିତ କରିଛି। କାରା ଅଧୀକ୍ଷକ ଋଷିନାଥ ନାୟକଙ୍କ ସୂଚନା ଅନୁସାରେ, ଗତ 3 ଦିନ ତଳେ ଏହି ଜିଲ୍ଲାର ପୀରହାଟ ଥାନାରୁ ସ୍ଥାନୀୟ ଇଶାନପୁର ନିବାସୀ ଗୋପାଳ ମଲ୍ଲିକଙ୍କ ପୁତ୍ର ଅକ୍ଷୟ ଓରଫ ଅଖୁ ଏକ ମାମଲାରେ ଏସ୍ଡିଜେଏମ୍ କୋର୍ଟର ଜିଆର୍ କେସ୍ ନମ୍ବର 2590/21 ଦଫା 354 ଆଇପିସି ମୂଳେ ଜେଲକୁ ଆସିଥିଲା। ଆଜି ଶୌଚ ହେବାକୁ ଯାଇ ଶୌଚାଳୟର ପାଇପ୍ ଦେଇ ପାଚେରୀ ଡେଇଁ ଖସିଯିବାରେ ସଫଳ ହୋଇଥିଲା। ମାତ୍ର ଜେଲ୍ କର୍ତ୍ତୃପକ୍ଷଙ୍କ ସମୟୋଚିତ ପଦକ୍ଷେପରୁ କାରାରକ୍ଷୀମାନେ ତାକୁ ଧରିବାରେ ସକ୍ଷମ ହୋଇଥିଲେ। Bureau report, AT news.